आपका परिचय?
मैं मेजर ज्योत्सन सोलंकी, सेवानिवृत्त।
ନମୋ ଭଗବତେ।
मैं अभी बैंगलोर से यहाँ दर्शन करने के लिए आया और ये मेरा पहली बार मैं रथ यात्रा में हिस्सा ले रहा हूँ और मेरा मूल निवास मथुरा का है। तो हमारी ठाकुर जी के ऊपर बड़ी श्रद्धा है।
यहाँ पे आके कैसे लग रहा है?
बहुत अच्छा लग रहा है। यहाँ के लोग बड़े काफ़ी, मतलब they are very, बहुत ही रिसेप्टिव हैं और हम जैसे बाहर से लोग आए हैं, उन्हें बहुत अच्छे से ट्रीट करते हैं। प्रशासन ने बहुत काफ़ी इंतज़ाम किया है यहाँ पे और आप लोग भी बहुत अच्छा काम कर रहे हैं यहाँ पे। जो इस पावन पर्व में हिस्सा नहीं ले सकते हैं, वो भी अपने घर से इस यात्रा का दर्शन कर पा रहे हैं। तो credit goes to everyone.
क्या कहना चाहते हैं रथ यात्रा के समय क्या
विश्व के लिए क्या वार्ता?
जी, ये मेरे लिए पहला अनुभव है रथ यात्रा में हिस्सा लेने का। तो शायद ऐसा मैंने सुना है कि ऐसे भी एक ही भगवान है जो भक्तों को दर्शन देने के लिए बाहर आते हैं। तो मेरे को तो अभी भी मेरे रोंगटे खड़े हो रहे हैं बात कहने में।
इतने दूर से आए जगन्नाथ जी को, प्रभु जगन्नाथ जी को दर्शन करने के लिए।
उन्होंने ही बुलाया है।
और श्रद्धालु को क्या वार्ता देना चाहते हैं?
मैं बोलूँगा कि यहाँ पे आइए और भगवान जी के दर्शन कीजिए, घर जाके ये मैसेज पहुँचाइए। ये हमारा एक इम्पोर्टेंट धाम है, यहाँ पे आना चाहिए सभी हिंदू।
आज प्रभु को दर्शन किए, मन में कितना आनंद है?
बहुत, बस भक्ति मांगी है, बुलाते रहे।
ଶାସ୍ତ୍ର ଶସ୍ତ୍ର ଯାହା ଆପଣ ଯେଉଁଠି ଦେଖନ୍ତୁ, ଭଗବାନଙ୍କର ସେ ଅପରୂପ ଲୀଳାକୁ ଆଜି ବର୍ଣ୍ଣନା କରୁଛନ୍ତି। ସମସ୍ତେ ଭକ୍ତ ଆଜି ଏକାକାର ହେଇଯାଇ
कहाँ से आए थे?
आपका परिचय?
मेरा मूल निवास मथुरा का है और मैं अभी बैंगलोर से आया हूँ। बैंगलोर में काम करता हूँ।
आपका परिचय हुआ?
ପଥରେ ଆଜ୍ଞା, ଏ ନନ୍ଦିଘୋଷ ଯେଉଁ ପଥରେ ଗଡ଼ିବ, ସେ ପଥ ହେଉଛି ମୁଁ, ମୁଁ ହେଉଛି ବଡ଼ ଦାଣ୍ଡ, ତେଣୁ ମୁଁ ହେଉଛି ବଡ଼ ଆଜ୍ଞା ରଥ।
ଡିଷ୍ଟ୍ରିକ୍ଟ ସତ୍ୟସାଇ ସେବା ସମିତିରୁ ଆସିছে ଭଲେଣ୍ଟିୟର ସେବା ଦେବା ପାଇଁ। ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି ଯେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ମୁଁ ତାଙ୍କ ଭଗବାନଙ୍କର ସେବା କରିବାର ଗୋଟେ ଅମୃତ ସୁଯୋଗ ପାଇଛି ଏବଂ ଲର୍ଡ଼ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇସାରିଲେଣି। ତେଣୁ ରଥ ଟାଣିବା କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଯିବ। ତେଣୁ ଏ ଲକ୍ଷାଧିକ ଭକ୍ତ ସମାଗମ ଭିତରେ ଭଗବାନଙ୍କର ପାଦଦେଶରେ ମୁଁ ତାଙ୍କ କରଛାୟା ତଳେ ଅଛି, ନିଜକୁ ବହୁତ ଗୌରବାନ୍ୱିତ ଏବଂ ଉପଲବ୍ଧି କରୁଛି। ତେଣୁ ସମସ୍ତଙ୍କୁ ଏବଂ ଭଗବାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ଏବଂ ଓଡ଼ିଶା ପୋଲିସ, ସମସ୍ତ ଭଲେଣ୍ଟିୟର୍ସ ଏବଂ ପ୍ରେସ୍ ଭାଇମାନଙ୍କୁ ମୋର ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ମୁଁ ଏବେ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି ଭକ୍ତମାନଙ୍କୁ। ଦେଖନ୍ତୁ, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମହାପ୍ରଭୁଙ୍କର ଯାଉଛନ୍ତି, ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରଥରୂଢ଼ ହେଇକି ମହାପ୍ରଭୁ ଭକ୍ତର ଭଗବାନ ଭଜିବାକୁ ଚାହୁଁଛନ୍ତି ମହାପ୍ରଭୁ। ଏଇଠି ମୁଁ ଦେଖେଇ ଦେବାକୁ ଚାହୁଁଛି ଭକ୍ତମାନଙ୍କୁ ଯେ ଅସଂଖ୍ୟ ଭକ୍ତମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି ତିନି ଠାକୁର, ତିନି ଭକ୍ତ କେମିତି ରଥାରୂଢ଼ ହେଇଛନ୍ତି। ମହାପ୍ରଭୁଙ୍କର ଏଇଠି ଚଳଚଞ୍ଚଳ ରଥ ଯେମିତି ଯିବା ପାଇଁ ଅଦ୍ଭୁତ ପରିକ୍ରମା ନେଇକି
ଯେ ଯେତେବେଳେ ଭଗବାନ ଶିବଙ୍କୁ ପଚରାଗଲା ସତ୍ୟଯୁଗରେ, କହିଲେ, ପ୍ରଭୁ, ଆପଣଙ୍କୁ ଆନନ୍ଦ କେତେବେଳେ ଲାଗେ? ଶିବ ବସିକି ବୁଲେ, ନନ୍ଦୀ ପାଖରେ ଥାଏ, ମୋତେ ଆନନ୍ଦ ଲାଗେ।
ପ୍ରସିଦ୍ଧ ଘୋଷଯାତ୍ରା ରହିଛି, ତା ଭିତରେ ବହୁତ ଜନସମାଗମ ରହିଛି। ତା ଭିତରେ ରହିଛନ୍ତି ଇଣ୍ଡିଆନ୍ ରେଡ଼କ୍ରସର କିଛି ଭଲେଣ୍ଟିୟର ରହିଛନ୍ତି। ତାଙ୍କର କିଭଳି ଭାବରେ ଚ୍ୟାଲେଞ୍ଜ ରହିଛି ରେସ୍କ୍ୟୁ କରିବା ପାଇଁ, ତାଙ୍କ ସହିତ ସିଧାସଳଖ ଆଜି ଆଲୋଚନା କରିବା। କ'ଣ ରହିଛି ତାଙ୍କର ସ୍ୱେଚ୍ଛାସେବୀର ଯେଉଁଭଳି ଭାବେ ଶିବିର କେମିତି ରହିଛି ବା କିଭଳି ଭାବେ ସେ କାର୍ଯ୍ୟ ନିଭାଉଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ନନ୍ଦିଘୋଷ ରଥରେ ଆଜି ବିରାଜମାନ କରିଛନ୍ତି।
ଆଉ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ଆଜିକା ଦିନରେ ଯେଉଁଭଳି ଭାବରେ ଆପଣ
ଜୟ ଜଗନ୍ନାଥ। ପ୍ରଥମେ ଜୟ ଜଗନ୍ନାଥ। ବର୍ତ୍ତମାନ କହିବାକୁ ଗଲେ ମାନବ ସେବା ମାଧବ ସେବା, କଥାରେ ଅଛି ମାନବ ସେବା ମାଧବ ସେବା। ଭକ୍ତ ଆଉ ଭଗବାନଙ୍କର ମିଳନ ହେଲା, ଯୋଉଟା ମିଳନ ଯାହାକୁ ସମସ୍ତେ କେମିତି ମିଳିଥାଏ। ବର୍ତ୍ତମାନ ରାତି ପାହିଲେ କେମିତି ଘରୁ ବାହାରିବୁ, ଭଗବାନଙ୍କ ସହିତ ଯୋଡ଼ିବୁ, ଭଗବାନ ଯିବେ ତାଙ୍କ ସାଙ୍ଗରେ ଆମେ ଚାଲିବୁ। ବର୍ତ୍ତମାନ ଆମେ ଆମର ଫାଷ୍ଟ ଏଡ୍ ଆମେ ଦେଉଛୁ, ରେଡ଼କ୍ରସ୍ ଫାଷ୍ଟ ଏଡ୍ ହୁଏ। ମୋର ଭଉଣୀମାନେ, ଭାଇମାନେ
ରତ୍ନ ସିଂହାସନକୁ
ଫାଷ୍ଟ ଏଡ୍ ସେବା ଦେଲୁ, ଜଳଦାନ ସେବା ଦେଲୁ ଏବଂ ଯୋଉ ଯେଉଁ ଲୋକମାନେ ଅସୁସ୍ଥ ରହିଲେ ତାଙ୍କ ମାନଙ୍କୁ ନେଇକି ଆମେ ସେବା ବି ଦେଲୁ। ବାକି ଆମେ ନିଜେ ବି କିଛି ଭଗବାନଙ୍କର ପାଖରେ ଯେଉଁ ମୁହୂର୍ତ୍ତଟା ସେଇଟା ଆମେ ଯେଉଁ ବିତେଇଲୁ, ନାହିଁ।
ଆପଣମାନେ ଆଜି ଦେଖୁଛନ୍ତି ଏଇ ସୁନ୍ଦର ଅବଲୋକନ କରିବା ପାଇଁ, ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ, ଭକ୍ତ ଆଉ ଭଗବାନଙ୍କର ମିଳନ ହେବା ପାଇଁ ଏଇ ଆଷାଢ଼ ମାସ ଶୁକ୍ଳ ପକ୍ଷକୁ ଅପେକ୍ଷା କରିଥାନ୍ତି ଭକ୍ତ।
ଜୀବନର ସବୁଠୁ ମୂଲ୍ୟବାନ ଜଗନ୍ନାଥ, ତାଙ୍କଠୁ ମୂଲ୍ୟବାନ ତାଙ୍କର ଭକ୍ତ। ସେଥିପାଇଁ ଯେତିକି ଜାଣିଛି ଭଗବାନଙ୍କ ବିଷୟରେ ସେତିକି ଆପଣଙ୍କୁ ଜଣେଇଛି।
ଆଜି ମହାପ୍ରଭୁଙ୍କର ଆଜି କି ପରିବେଶ ଆପଣମାନେ ଦେଖନ୍ତୁ, ଚାରିଆଡ଼େ ଲୋକାରଣ୍ୟ ଲୋକମୟ ହେଇଯାଇଛି। ପ୍ରଭୁଙ୍କର କି ଗୁଣ ଗାଇବା ଆଜ୍ଞା, ଭଗବାନ ଜଗନ୍ନାଥଙ୍କର ଅପରୂପ କଥା ଆଜ୍ଞା। କାହା କଥା ଆପଣ କହିବେ? ଭକ୍ତ ଦୀନବନ୍ଧୁଙ୍କ କଥା କହିବେ ନା ଭକ୍ତ ସାଲବେଗଙ୍କ କଥା କହିବେ ନା ଦାସିଆ ବାଉରୀର କଥା କହିବେ? ସେ ହେଉଛନ୍ତି ଭକ୍ତର ଭଗବାନ, ସେ ହେଉଛନ୍ତି ଭକ୍ତର ଭଗବାନ ଆଜ୍ଞା। ଭକ୍ତର ମାନ ରଖିବା ପାଇଁ ଆଜି ସବୁଆଡ଼େ ଆପଣ ଦେଖନ୍ତୁ ଜଗନ୍ନାଥଙ୍କର ବାନା, ସେ ପତିତ ପାବନ ବାନା ନାଁରେ ନିର୍ମିତ ହୋଇଛି। ଅପରୂପ ସୌନ୍ଦର୍ଯ୍ୟ। ଶରଧା ବାଲିରେ ମୁଠାଏ ସୋରିଷ ପକାଇବା ପାଇଁ ଆଜ୍ଞା ଜାଗା ମିଳୁନାହିଁ। ଏ ଅସହ୍ୟ ଗୁଳୁଗୁଳିରେ ମଧ୍ୟ ଆଜି ଲୋକ ସମାଗମ ଆପଣମାନେ ଦେଖୁଥିବେ। ହାରାହାରି 30 ଲକ୍ଷ ଲୋକ ହେବାର ସମାଗମକୁ ସରକାର ବା ପ୍ରଶାସନ ଅନୁମାନ କରୁଛନ୍ତି। ଆଜି ପବିତ୍ର ଘୋଷ ଯାତ୍ରାରେ ଆପଣମାନଙ୍କୁ ଏ ଧାରା ବିବରଣୀ ଆମ ଏସ୍ ନ୍ୟୁଜ୍ ମାଧ୍ୟମରେ ଆମେମାନେ ଦେଖାଉଛୁ। ଆପଣମାନେ ସିଧା ଚିତ୍ର ଏ ଆମର ଏସ୍ ନ୍ୟୁଜ୍ ମାଧ୍ୟମରେ ଦେଖିବେ ବୋଲି ଆମର ଆଶା ଆଉ ବିଶ୍ୱାସ।